ଆଜି ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଯିଏ ଆମ ବିଜୁ ଜନତା ଦଳର ସମସ୍ତ ଲଢୁଆ ନେତା, ଆଜି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା ଉପସଭାପତିଙ୍କ ନେତୃତ୍ୱରେ ଆଜି ଏଇ କୃଷକ ସମାବେଶ, ଯୋଉ ସାର, ଯୋଉ କୃଷକଙ୍କୁ ଗତ ଦେଢ଼ ବର୍ଷ ତଳେ ମିଛ ପ୍ରଚାରଣା ଦେଇ, ମିଛ ପ୍ରତିଶ୍ରୁତି ଦେଇ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା 3100 ଟଙ୍କାର ବ୍ୟବସ୍ଥା କରିବ ବୋଲି କହି ଏବଂ ଏଭଳି ଏକ ପରିବେଶ ଭିତରେ ଗୋଟେ ନାଟକୀୟ ଢଙ୍ଗରେ ସରକାରରେ ବସିଥିବା ଏ ମୋହନ ମାଝୀ ସରକାର, ବିଜେପିର ସରକାର, ଯିଏ କେବେ ମଧ୍ୟ ଲୋକଙ୍କର ପାଖରେ ଯୋଉ ଡବଲ ଇଞ୍ଜିନର ପ୍ରତିଶ୍ରୁତି, ଡବଲ ଧୋକାର ପ୍ରତିଶ୍ରୁତି, ଯୋଉ ଡବଲ ଧୋକା କଥା କୁହାଯାଉଛି, ସେଥିରେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି, ଶିଶୁ ନିର୍ଯାତନା ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ, ପ୍ରତି କ୍ଷେତ୍ରରେ ଆଜି ଯୁବ ଛାତ୍ର ସବୁବେଳେ ରାଜରାସ୍ତାରେ ପହଞ୍ଚୁଛନ୍ତି। କାହିଁକି ନା ଚାକିରି ଖଣ୍ଡେ ନାହିଁ। ଦେଶର, ଓଡ଼ିଶାର ଉନ୍ନତି ଯେଉଁ 24 ବର୍ଷ ଭିତରେ ଯାହା ହେଉଥିଲା, କେବଳ ବଜେଟ ନା ଅଧା ଅର୍ଥକୁ ସାରି ସାରିଲେଣି ରଙ୍ଗ ବଦଳାଇବାରେ ଏବଂ ଖୁବ୍ କମ ଦିନ ଭିତରେ 90,000 କୋଟି ଟଙ୍କାର ବକେୟା ବାବଦ କରିସାରିଲେଣି। କିନ୍ତୁ କାହିଁକି ଯିଏ ଚାଷୀ, ଯୋଉ ଚାଷୀଙ୍କ ପାଇଁ ଆମର ଓଡ଼ିଶା ବଞ୍ଚି ରହିଛି, ଯୋଉ ଚାଷୀଙ୍କର ସ୍ୱାର୍ଥକୁ ଦେଖିବା କଥା, ସେଇ ଚାଷୀଙ୍କ ପାଇଁ କାହିଁକି ବଜେଟରେ ସେମାନେ ବରାଦ ଦେଇପାରିଲେ ନାହିଁ? ଆଜି କାହିଁକି ଚାଷୀ ଧାନ ଅମଳ ହବା ପାଖକୁ ପଳେଇ ଆସିଲାଣି? ଏବଂ ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଆନ୍ଦୋଳନ ଆଜି ଆରମ୍ଭ ମାତ୍ର, ପ୍ରତି କ୍ଷେତ୍ରରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରି ଆସିଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏହାକୁ ତୀବ୍ରତର କରିବୁ। ଓଡ଼ିଶା ଲୋକଙ୍କର ସ୍ୱାର୍ଥ ବିଜୁ ଜନତା ଦଳର ଦାୟିତ୍ୱ, ବିଜୁ ଜନତା ଦଳର କର୍ତ୍ତବ୍ୟ, ଆଉ ସେଇ କର୍ତ୍ତବ୍ୟକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ପ୍ରତି କ୍ଷେତ୍ରରେ ଆମେ ଓଡ଼ିଶାବାସୀଙ୍କ ସହିତ ରହିଛୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ରହିଛୁ। ଲଢ଼େଇ ହବ, ଆହୁରି ତୀବ୍ର ଲଢ଼େଇ ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।